अटवीगलज्जलप्रवाहपावितस्थले गलेवलम्ब्य लम्बिताम्बुजङ्गतुङ्गमालिकां डमट्टमट्टमन्निनादमट्टमर्वयं चकार चण्डताण्डवं तनोतु नः शिव शिव।
ସୌମ୍ୟ ଶୁଭଶ୍ରୀଙ୍କର ସମସ୍ତ ପାପଜ, ଶାପଜ, କୁଳିଜ, ଗ୍ରହ ଦୋଷ ନିବାରଣାର୍ଥେ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ନବଗ୍ରହ ଶାନ୍ତ୍ୟାର୍ଥେ ପ୍ରଭୁ ତାଙ୍କ
ବାହାରିଲ? ହଁ, ତ ଶିବ ଭକ୍ତ ସେପଟେ ଦି ଜଣ ଶିବ ଭକ୍ତ। ସେ ତାର ଖାଲି ଡ୍ରେସ୍ ନାହିଁ, ଦି ଜଣଙ୍କ ଡ୍ରେସ୍ ଅଛି। ଆଉ ଇଏ ପୁରା ରେଡି ହେଇ ଘରୁ ବାହାରିଲେଣି। ଗାଧେଇବ ନା ନାହିଁ ପାଣିରେ ଉତରିଲେ? ଏଇ ଡ୍ରାଇଭର ବାବୁ ଆସିଛନ୍ତି ନେବାକୁ, ଏପଟେ ଭାଇ ଜଣେ ଆସିଛନ୍ତି ନେବାକୁ। ଏଇ ଉପରେ ଠିଆ ହେଇଛି। ଇଏ ଶିବ ଭକ୍ତ ଟୋଟାଲ ନୁହଁ, ଟୋଟାଲ ଶିବ ଭକ୍ତ ନୁହଁ।
ସେ ବର ଅଲରେଡି ପାଇଯାଇଛନ୍ତି, ସେଥିପାଇଁ ଶିବଙ୍କୁ ପ୍ରସ୍ତୁତ।
ଇଏ ବି ନୁହଁ ଶିବ ଭକ୍ତ, ନାଲି କଲର ପିନ୍ଧିନି।
ପାଇଥିବା ପାଇଁ ଯାଉଛି। ସିଏ ପା ପାଇଥିବା ବର ପାଇଁ।
ପୁରା ବଡ ବଡିଆ ଘାଟରେ ଦେଖା ହବ। ଉଡୁ ଉଡୁ ଯିବା।
ଏଇଟା କଣ ମତେ ନବାର ଇଚ୍ଛା ନାହିଁ।
ବସ।
ମୁଁ ଜାଣିନି ନା, ମୁଁ କୋଉ ଜାଣିପାରୁନି।
ଲୋକମାନେ ଅଲରେଡି ପାଣି ଉଠେଇ ସାରିଲେଣି, ଆମେ ବାଟରେ ଚାଲିଛୁ। ଏଇ ଆରେ ଭୂସ୍ଖଳନ ହବ।
ନାଇଁ, ତମେ କହିଛ ମୁଁ ଆଣିଥାନ୍ତି।
ଓହୋ, ଯୋଉ ଛୋଟ ପିଲା ଗୋଟେ ନେଇକି ଯାଉଛି ପାଣି ଢାଳିବ। କଣ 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 ବେଶୀ? ଚାଲ ଚାଲ ଚାଲ, ଠିଆ ହେଇଛୁ କଣ? ତିନିଟା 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 ବେଲପତ୍ର ଭାଇ। ଆରେ ଜୀବନକୁ ବାଜି ଲଗେଇ ଭାଇ ଯାଉଛନ୍ତି ବେଲପତ୍ର ଆଣିବାକୁ। ବେଲ ଗଛଟା ଆଉ ସେଠି ଭାଇ କଣ ସତରେ ପହଞ୍ଚି ପାରିବେ ବେଲପତ୍ରରେ? ଦେଖିକି ଦେଖିକି। ଆରେ ଆମେ ଚାଲ ସେଠି ଯିବା, ସେ ବେଲପତ୍ର ନେଇକି ଆସିବ ନା କଣ କହୁଛ? ତୁ କୁଆଡେ ଯାଉଛୁ? ଏଇ ଏଇ ଦି ଚାପଟା ଧରି ପଡିଛୁ, ଶାଢୀ ପିନ୍ଧି ଯାଇ ଯା ପଳେଆ। ସେ ଯାଇପାରୁନି ଟୋକାଟା, ତୁ ପଳେଇଲା ମାଡ଼ି ପଳେଇବ ଶାଢୀ ପିନ୍ଧି। ଭାଇ ସେଠି ଲାଖିଗଲେ ଯାଇପାରୁନାହାନ୍ତି।
ବାପୁ ଭାଇ ଲାଖିଗଲା।
ଆରେ କ୍ରେନ୍ ଯିବ କି? Crane crane. ଆରେ ମକର ଗଲା ତ ହେଲ୍ପ କରିବାକୁ ଏପଟରେ। ଆଗରୁ କହିବନି, ଲେଟ୍ରେ କରି ଜିନିଷ ଆଣିଲେ ହବନି ସେୟା ସାଙ୍ଗେ ସାଙ୍ଗେ। ତିନି ଭକ୍ତ ଠିଆ ହେଇଛନ୍ତି ଏଠି, ବେଲପତ୍ର ଭଗବାନଙ୍କୁ ଚଢେଇବେ ସେଥିପାଇଁ। ଫାଇନାଲି ପହଞ୍ଚିଗଲେ ବେଲ ଗଛ ମୂଳରେ। ଏଟା ବେଲ ଗଛ ତ ଏଟା ଦେଖା ଦେଖା କେତେ ଦୂରରେ ଅଛି। ଏଠି କନଷ୍ଟ୍ରକ୍ସନ କାମ ଚାଲିଛି, ସେଥିପାଇଁ ରାସ୍ତାଟା ଏପଟରେ ବନ୍ଦ ଅଛି। ଏଟା ନଈ ଭିତରଟା ପୋଲ ହଉଛି। ତ ଭାଇ ବେଲପତ୍ର 21 ଖଣ୍ଡ ବେଲପତ୍ର ନେଇକି ଆସିଲେ। ଏପଟରେ ତାଙ୍କ ମକ ଗଲା ହେଲ୍ପ କରିବାକୁ। ବହୁତ କଷ୍ଟରେ ଭାଇ ଭଗବାନ ପାଇଁ ନେଇକି ଆସିଲେ ବେଲପତ୍ର।
24ଟା ଆଣିଛି, ଗୋଟେ ଗୋଟେ ଏକ୍ସଟ୍ରା।
ଭାଇ, ତମ ଜଣିଟା କେମିତି ଥିଲା ଆଣିବା ଆଜି ଆଣିବାକୁ ଯୋଉ ଗଲ?
ଦେଖିପାରୁଥିବେ।
ଦେଖି ତ ଆମେ ପାରୁଛୁ। ତମ କଷ୍ଟ ଯୋଉ କଲା, ଆମେ ଭିଡ଼ିଓରେ ପୁରା ଫୁଲ ରେକର୍ଡିଂ କରୁଛୁ। ଆମେ ଆସି ପହଞ୍ଚିଗଲୁ ଏବେ ନଈ ପଠାରେ। ସେମାନେ ଆଗରେ ଚାଲିଛନ୍ତି, ସେ ପଛରେ ଦେଖିପାରୁଥିବେ ବହୁତ ସାରା ଲୋକ କାଉଡ଼ିଆ ମାନେ ପାଣି ନେବା ପାଇଁ, ପାଣି ବୁଡ଼େଇବା ପାଇଁ ବି ଆସିଛନ୍ତି। ସରି, ପାଣି ବୁଡ଼େଇବା ପାଇଁ କହୁଛି, ପାଣି ନେବା ପାଇଁ ଆସିଛନ୍ତି ଠାକୁରଙ୍କ ମୁଣ୍ଡରେ ଢାଳିବା ପାଇଁ। ତ ଦେଖିପାରୁଥିବେ ପଛରେ ତିନି ଚାରିଟା ପୋଲ। ଯେହେତୁ ବର୍ଷା ଦିନ ଜଷ୍ଟ ଷ୍ଟାର୍ଟ ହେଇଛି, ନଈରେ ବି ଏତେ ପାଣି ନାହିଁ।
किशोर चन्द्रशेखरे।
ବଡ଼ ଭାଇ।
नमः शिवाय।
ପଶୁ।
ଏ ସେ ନୂଆ ଡ୍ରେସ୍ ପିନ୍ଧିକି ଆଇଛି, ସେ ବୁଡ କଣ ପକେଇବ?
ନା, ନୂଆ ଡ୍ରେସ।
ପାଣି ପଶୁନି।
ଆଁ? ଆରେ ନା ନା, ଇଏ ବୁଡା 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 ବୁଡା। ସେ ଦୂର ଦୂର କାଇଁ ଯାଉଛ? ସେଇଠି ବୁଡୁ ନା। ଆଁ? ହଁ।
ହଁ, ବୁଡ଼ ବୁଡ଼ ବୁଡ଼।
ସାତ ଥର, ସାତ ଥର।
ସାତ ଥର। ୱାନ୍, ଚିପଡ଼ କାଢିବନି, ମୂଳରୁ କାଉଣ୍ଟ ହବ। ଥରକରେ ହେଇଗଲା।
ଥରକରେ ହେଇଗଲା।
ହଁ।
ତିନି ଥର ପରା।
ଦିଥର ବୁଡି ସାରିଲେଣି।
କଣ ସେ ଛିପ କାଢିଦେଲା, ଆଉ ଥରେ।
ତିନି ଥର, ତିନି ଥର, ତିନି ଥର।
କଥା ହବନି, ସାତ ଥର କଷ୍ଟାଣ୍ଟ।
ପୁଣି ଆସିବୁ ପାଗଳା ଆସ।
ହଉ।
ଏବେ ନୁହଁ, ଏବେ ପୂଜା କରିছে ପୁଣି।
ତ ଫାଇନାଲି ଲିପା ଏବଂ ବେବି ତାଙ୍କର କଣ କରି ବୁଡ଼ ମାରିକି ଆସିଲେ।
ଗୋଟେ ବୁଡା ମାରିକି ଆସିଛନ୍ତି।
ନେକ୍ସଟ ରାଉଣ୍ଡରେ ଅଛନ୍ତି ଆମର ଏକା ପ୍ରାଚୀ।
ଭଲ ପାଣି।
ବୁଡୁଛୁ ଅବାଗିଆ।
ଏଠି ସେ ବୁଡ ପକଉଛନ୍ତି ସମସ୍ତେ ନା, ସେଥିପାଇଁ। ମୋ ପ୍ୟାଣ୍ଟଟା ବି ଓଦା ହେଇଗଲା। ଖାଲି ଆଉ ନାଇଁ।
ଖାଲି ସିନେମା।
ସେ ବଡ ଠାକୁର କର।
ମୁଁ ତ ବଡ଼ ଏଲଟି ରହିଲି ନା, ବଡ଼ ଛୋଟା ମତେ ନର୍ମାଲ।
ମାଡୁଛୁ।
ଆରେ ଭ୍ଲଗ, ଆରେ ଭ୍ଲଗ ବୁଲେଇନି ତ ଗାଇଜି।
गाइस, अभी बना रहे हैं।
हिंदी में बात करते हैं। तो गाइस, ये क्या बना रहे हो आप?
अपना मंदिर बना रहे हैं हम लोग।
ନା ଅଛି, ଯିବ କୁଆଡେ?
अपना मंदिर मतलब किस भगवान का?
ପଳେଇ ଆସି।
ହଁ ବା, କହିଲା ମତେ ବାଥରୁମ ଲାଗିଲାଣି, ମୁଁ ଯାଉଛି।
ଆସିବ ପୁଣି ଯାଇକି।
ହଁ, କହିଲା।
किस भगवान का मंदिर है आप लोग बना रहे हैं?
आपको क्या लग रहा है?
मुझे समझ में नहीं आ रहा है, ऐसे कैसे ऊंचाई जैसा दिखाई दे रहा है सारे जगह पे ऐसे ऐसे हो रखा है।
ଏମିତି ଉଚ୍ଚା
देखिए guys, तो हमें थोड़ा बताएंगे जो भी।
ବାଟ ଛାଡ଼ିବୁ ନା କରିଦବୁ ସବୁ? ବାଟ ଛାଡ଼ିବୁ ନା କରିଦବୁ?
ଆଉ ବାଟ ଏଇପଟେ ସିଧା ପଟେ ରଖ। ସିଧା ପଟେ ରଖ। ହଁ, ଏମିତି ସେମିତି ନୁହଁ ଯେ ଏମିତି।
ଶିବ ତ ଏମିତିଆ ନୁହଁ, ଏମିତିଆ
ଇଏ କଣ ଲମ୍ବାଳିଆ?
ଶିବ ଏମିତି ନୁହଁ।
ଠାକୁରର ଜରି କାହିଁକି?
ନା ନା, ମୁଁ କରିପାରିବି କି? ମୁଁ କରିପାରିବି କି? କରିପାରିବ?
ତମେ ତ ଗାଧେଇଛ।
କର ଶିବ ପୁରା।
ଏବେ ଗାଧେଇନୁ, କାଇଁ କରୁଛୁ?
ମୁଁ ଗାଧେଇନି।
ଗାଧେଇଛୁ?
ନାଇଁ, କହୁଛି ମୁଁ ଗାଧେଇ।
ଇଏ କଣ ଏମିତି ଲିଙ୍ଗିଲେ କଣ ଲମ୍ବାଳିଆ ଟିକେ କରୁନ।
ପୁରା କରୁଛି ଦେଖ।
ସମସ୍ତେ କରୁଛନ୍ତି।
ମୁଁ କରୁଛି ଦେଖ।
ମନ୍ଦିର।
ମତେ ବାଲି ଯୋଗାଅ, ମତେ ବାଲି ଯୋଗାଅ।
ସେତିକି ବାଲି, ଆଉ ବାଲି ନାହିଁ ଆମର।
ବାଲି ତମ ପାଖରେ ପୁଣି ବାଲି ଦରକାର। ମୋ କାନରେ ପାଣି ପଶୁଛି ଭଲ।
ଦେଖ। ଧର୍ମପଦ ଲାଗିଲେ, ଧର୍ମପଦ ଲାଗିଲେ ତେଳ ହବ।
ମୁଣ୍ଡି ମାରିକି ଏଇଠି ପାଣି ଡେଇଁକି ଯିବ।
ଆରେ ମତେ ସରୁଆ ବାଲି ଦରକାର, ମୋଟା ବାଲି ହେଉଛି। ଇଏ ଦେଖ, ବାଗିଥିଲା।
ତମେ କରିବ କହିବ।
ରଗ ବାଲିଟା ଆସୁଛି ରୁହ, ଆମର ସରୁଆ ବାଲିଟା ପଡିଛି।
ଏ ମୋଟା ବାଲି ହେଉଛି, ଉଜୁରି ହେଇଯାଉଛି, କଳି ପଡୁଛି। ଆଉ ଟିକେ କମ ଚୁରା କରିଦବ।
ନେକ୍ସଟ ମଣ୍ଡେ କୁ ସିମେଣ୍ଟ ନେଇକି ଆସିବାକୁ ପଡିବ। ଏଗୁଡ଼ା
ଆରେ ଆର୍ଟିଷ୍ଟ ଯିଏ ନା, ସେ ସବୁବେଳେ ଯେକୌଣସି ଜିନିଷରେ ଆର୍ଟିଷ୍ଟ ହେଇଯିବ, ସିଏ କାମ କରିଦବ।
ଆର୍ଟିଷ୍ଟ ନା, ସେ କଳା ତାଙ୍କର, ମାନେ ସେ ପରଫେକ୍ଟ କରିବାକୁ ଚାହୁଁଛନ୍ତି।
ତା କଳା ହରଣ ହେଇଗଲା ନା ନାଇଁ କଳା।
ଏଇ ତାକୁ ସାଇଜ କରି
ଏଇ ଦେଖିବ, ତୁ ଆର ତୁ ଏଇ ଏକ ବନେଇଲି ଦେଖିଆ, ତୁ ସୁନ୍ଦର ଶିଖିଛୁ। ହଁ, ଏଇ ଏକ ହାତ ଦଉଛି।
ଏଇ ସିଏ ଗୋଟେ କଣ ନାଳ କରିସାରିଲାଣି ସେଠି ଭାବି।
ଏବାଟେ କ୍ଷୀର କ୍ଷୀର କାଇଁ? କ୍ଷୀର କାଇଁ କାଇଁ
ଏଇ ତୁ ଆଦୌ ବାଲି ନବୁନୁ।
ହେଇଛି ହେଇଛି ହେଇଛି, ଏକ ନମ୍ବର, ଏକ ନମ୍ବର।
ଗାତ ହେଇଯିବ ଆମ ଶିବ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, ବମ ବମ ଭୋଲେ।
ଆଉ ସେ ଗୋଟେ ଜାଗା ଦେବେ ଆଉ ସେ ଜିନିଷ ହବ।
କଣ ତୁ ଟିକେ ଢାଲୁ?
ଠାକୁରଙ୍କୁ ଡାକ, ଠାକୁରଙ୍କୁ ଡାକ, କାହିଁ ତମେ ଇଏ ହଉଛ?
ବାଲୁକା ଶିଳ୍ପୀ ହବା ପାଇଁ କେତେ କୋର୍ସ କରିବାକୁ ପଡେ ଜାଣିଛୁ? ତମେ କଣ ଜାଣିବ? ତମେ ତ ପେନସିଲରେ ଆଙ୍କିବ। ମୁଁ ଗୋଟେ 6 ମାସିଆ କୋର୍ସ କରିଥିଲି ସୁଦର୍ଶନ ସହିତ। ଭାଇ ନିଅ, ତୋ ତୁ ଗାଧେଇଛୁ?
ମୁଣ୍ଡ ପୁରା କେତେ?
ଆଉ
ଏଇ ଭଲ ସିନଟା ଚିକୁଆ କରିଦେଲା ରେ, ମୋର ଏଇଟା ଦରକାର। ଭଲ ସିନଟା ଚିକୁଆ କରିଦେଲା।
ଏଇଟା ଢାଳି ହେଇଗଲେ ପୁଣି।
ବାକି କଣ୍ଟିନ୍ୟୁ। ୱାଓ, ତ ଗାଇସ୍ ଦେଖିପାରୁଥିବେ ଏଇଠି ଜଳ କଣ କରାହଉଛି?
ଅର୍ପଣ।
ଜଳ ଅର୍ପଣ ହେଉଛି ଆମ ଶିବଙ୍କ ଲିଙ୍ଗ ଉପରେ। ଦେଖ କେତେ ସୁନ୍ଦର ଲାଗୁଛି। ଏମିତିଆ ଭ୍ୟୁ ବାରମ୍ବାର ଦେଖିବାକୁ ମିଳିବନି। ଆମେ ଆପଣଙ୍କୁ ଏ ଫୁଟେଜ ପହଞ୍ଚଉଛୁ କେତେ କଷ୍ଟରେ ହେଲା। ହଉ, ତ ନେକ୍ସଟ ୟା ପରେ କ'ଣ ହବ ଆପଣ ଅପେକ୍ଷା କରନ୍ତୁ। ବେଲପତ୍ର, ୱାଓ,
ପ୍ରକୃତ କିଣିକି ଆଣିବା କଥା ହେଲା, କାହିଁକିନା ଏତିକି ଫୁଲ
କଲରଫୁଲ ଫୁଲ ଆଣିବା।
ସେମାନେ ଭଲ ସଜେଇ ପାରୁନାହାନ୍ତି। ଦେଖ, ସେମାନେ କେତେ ଗେଣ୍ଡୁ ଫୁଲ
ବାବା ବାହାର କରେଗା।
ସେମାନେ କେତେ ଗେଣ୍ଡୁ ଫୁଲ ଭଲ ପକେଇଛନ୍ତି, ଆଙ୍କର ଫୁଲ ନାହିଁ।
ଏମିତି ଅଶାନ୍ତି ଦରକାର ନାହିଁ, ଯେତିକି ଅଛି ଆମେ ସେତିକିରେ ପୂଜା କରିବା ନା। ସିଏ କହୁଛି ଏଟା ନାହିଁ, ସେ କହୁଛି ଏଟା ନାହିଁ, ଆଣିଲ ନା ସବୁ?
ଆମେ
ସେ ଗୋଟେ ଲୋକ ଯାଇ ନେଇଗଲା ସବୁ ଜିନିଷ।
ତମେ ଢାଳିଆ ଯିବ, ତମର କଣ ଦରକାର?
ତାହେଲେ ତମେ କାହିଁ କହୁଛ?
ଆମେ ତ କହିବୁ, ପବ୍ଲିକ ଖାଲି କହିବା ପାଇଁ ଅଛନ୍ତି।
ତମେ ପବ୍ଲିକ ଯଦି ଆମେ ଭିଡିଓ କରୁନା, ଯାଅ ବାହାର ପବ୍ଲିକ।
ତ ଗାଇଛି, ଏଇଠି ଆମ ଫ୍ୟାନ୍ ଟିକେ ରାଗିଗଲେ, ଯେହେତୁ ତାଙ୍କର କଣ କିଛି କମି
ଫ୍ୟାନ୍ ଆମ କ୍ୟାମେରାମ୍ୟାନ ରାଗି ଯାଉଛନ୍ତି।
ତାଙ୍କର କିଛି କମି ରହିଗଲା।
ଫୁଲ ଦବା ଆଧରେ ସବୁ।
ଯିବାରେ ଧବଳେଶ୍ୱର।
ଇଏ କୁମ୍ଭର ଦବାକୁ ରଖୁଛ?
ୱାଓ, ଫଟୋ ଗୁଡ଼ା ମାରିବି କେତେ କେମିତି ଦେଖାଯିବ ଦେଖେ। ଫଟୋ ରଖ, ଖର୍ଚ୍ଚ ଫର୍ଚ୍ଚ ବାଟ କରିବ।
ସେ ଦେଖ କି ଆଣିଛନ୍ତି ବୋଲବମ୍ ପୂଜା ସାମଗ୍ରୀ, ପୁରା ପ୍ୟାକେଟ ନେଇକି ଆଇଛନ୍ତି।
କିଏ?
ସେଇଠି ପଡ଼ିଛି ଯୋଉ ଖୋଳ।
ହଁ, ସେଇଆକୁ ସିନା ଆଣିଥାନ୍ତେ।
ହଁ, ଏ ସବୁ ଜିନିଷ ଥିବ।
ସବୁ ଜିନିଷ।
ଏ ଗୋଟେ ଗୋଟେ କେତେ ମନେ ଅରଖ ଆଣିଛ ଆଉ ଗଞ୍ଜେଇ ଆଣିଛ, ଚିଲମ ଆଣିଛ?
ହଁ, ସେ କହିଥିଲା ଏଟା କାଢିଦେବା ଏଇ।
ଫେରେ କିଲୋ।
ସବୁ ଅଛି।
ଏଟା ରଖ ଟିକେ।
କରିଦେଇଛି।
ତୁ ବଢିଆ ଅଛି ନା, ତୁ ଏ ଘରେ କହିଦେବୁ ନା। ଦେଖ, ଆଙ୍ଗେଲ ନଉଛ, ଦେଖୁଛ, ଏ ବେବି ଜାଣିକି ହାତ ଖାଲି ପୁରଉଛି।
ଚେଞ୍ଜ ପଇସା ମୁଁ କାହାକୁ ଦେଇଥିଲି?
ମକକୁ ଦେଇଥିଲୁ କି?
ନା, ପପୁ ହେଇକି ଦେ।
ଚିକ।
ତମେ ଦେଖୁଛ?
ମାନେ କନଫିଡେନ୍ସ ତ।
ମାଳି କଣ କଲ ଭାଇ? ଏତେ କର୍ପୂର ନା ସେ
ମାଳି ପୂଜା କରିଥାନ୍ତା କଣ?
ସେଇ ନେଇ ପୁରେଇ ଦେଇଛି।
ସିନେମାଟିକ୍ ନେବି, ସିନେମାଟିକ୍।
କଉଡ଼ି ଫଉଡ଼ି ସବୁ ରଖିଛ ସେଇଠି ନା କୋଉଠି କରିଦେଲ?
କଉଡ଼।
କଉଡ଼ି।
ପୁରା ସିନେମାଟିକ୍ ନେଇଛି, ବାহ, ପୁରା ସିନେମାଟିକ୍ ସଟ୍ ନେଇଛି। ସିନେମାଟିକ୍ ସଟ୍ ପୁରା ବ୍ଲର ହେଇଗଲା, ପୁରା ନିଆଁ ହେଇଗଲା ଆଉ ସବୁ blur।
ଏତେ ନଡ଼ି ଦେନ, ମୋ ହାତ ଖରାପ।
ଅତି ସୁନ୍ଦର।
ମୁଁ ଖାଲି ଫଟୋ ଉଠେଇବି, ଭଗବାନ ଫଟୋ ଉଠାଇଦେଲି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଉଠେଇବି।
ଆରେ ଦିଟା ଆଙ୍ଗୁଠି। ସେ କହିଥିଲା ଖଣ୍ଡ କରିବ, ମତେ କଣ କିଏ ଆଣିବି ସେ ପୁରେଇଛି, ସେ କଥା ସିଏ ଆଣିବ। ଖଣ୍ଡ କରିବ ପୁଣି ଏଇଠି କାହା ଖଣ୍ଡ କରିବ?
ହଁ।
କାଉଡ଼ିଆ ଆମର ଭଗବାନ ପଳେଇଗଲେ।
ଏଇଠି ପକା ପଇସା। ସେ କଉଡ଼ି ଫଉଡ଼ି ସବୁ କର, ଆକୁ ଖୋଲ, ଆକୁ ଖୋଲ।
ଦେଖ, ଏ ଫଟୋ ପୁରା ଧୋଇକି କାନ୍ଥରେ ରଖିବ। ଦେଖ ଲିପା, ଦେଖ, ଦେଖ ଲିପା।
ବେଶୀ ପାଣି ନେଇନି କି?
ଏଗୁଡ଼ା ଖୋଲ ପପୁ, ଏଇଟା ଖୋଲ।
ଏତେ ଲେଖା ପାଣି ପୁରା ଫୁଲ କରିଛି, କଣ ପାଇଁ ଉଛୁ ଉଛୁ ପାଣି।
ହଁ, ଓଦା ହେଇଗଲା।
ଆଗରେ ବି ସେତିକି, ସେଇଠି ବି ସେତିକି।
ରାତିରେ ବହୁତ ହୁଏ।
ଏଇ କଣ କି ତେଲ ଇଏ?
ଏଇଟା କଣ ରାଶି ତେଲ କଣ?
ଆରେ।
ରାଶି ତେଲ।
ଆଉ କଣ?
ହେଲେ
ପକେଇଲୁ କଣ ପାଇଁ? କଣ ହେଲା?
ଏଇ, ଦେଇଛି, ଦୋକାନ ଦେଇଛି ତ, ପକେଇକି ଦୋକାନ।
ପକେଇ ସେ ଦେଇଛି ଯେ।
ପଡୁଥାଉ, ପଡୁଥାଉ, ଠିକ ଅଛି।
ପାଣି ଟିକେ କମ କରିଥାଅ, ପାଣି ଉଛୁ ଉଛୁ ତାପରେ ପୁରା ହଉଛି।
ହଁ।
ଏବେ ବେଲପତ୍ର ବି ପଡିବ।
ଗଙ୍ଗା ଜଳ ସେଟା, ଗଙ୍ଗା ଜଳ।
ଦେଖିଲା, ଆଉ କଣ ଅଛି?
ଗୁଆ, ଗୁଆ।
ଗୁଆ ସବୁ ପଡିଛି।
ଏଠି ପୂଜା ସମସ୍ତେ ନିଜେ ନିଜେ ମନ ଏଠିକି ଆସନ୍ତି, ଜାଣିନାହାନ୍ତି ବାପା।
ପୁରା ଭିତରୁ ଦାବି ଦିଅ ପାଣି।
ତୋ ବେଲପତ୍ର ଗୁଡ଼ା ସବୁ ପୁରେଇଛୁ?
ହଁ, ସେ ପୁଣି ଲାଗେ। ହଁ।
ପାଣି ବାହାରି ଯାଉଛି,
ହଁ, ପାଣି ବାହାରି ଯାଉଛି, ଉଛୁ ଉଛୁ ଆଣିଥିବ ପାଣି, ବୁଦ୍ଧି ତ ନାହିଁ।
ଧରିକି ସେ।
ଆରେ ଇଏ ପାଣି ତ ଗଲାବେଳେ ଚହଲି ତଳେ ପଡ଼ିବ, ତଳେ ପଡ଼ିଲେ ଅସୁବିଧା ଜାଣିଛ ନା ନାଇଁ? ହଁ, କମ୍ ଥିଲେ ପାଣିଟା ପଡ଼ିବ।
ହେଇକି ଏଇଟା ବନ୍ଧା ହବ।
ଏଇଠୁ ପାଣିଟା ନଈ ଢାଳେ, ବାଟରେ ଢଳିବ। ହଁ, ଏଇଠୁ ଢାଳେ, ଚଳି କଣ ପଡ଼ିବ ରାସ୍ତାରେ, ସେ ପାଦ ଚଢ଼ିବ କି? ହଁ। ମୁଁ କାଉ ଛୁଇଁବି କି? ଆଉ ଛୁଇଁବି?
ଛୁଇଁବେନି ଆଉ।
ମୁଁ କାଉ ଛୁଇଁବି?
କାହିଁ, ତମେ ବା ଗାଧେଇ ଯାଇଛ, ଚଳିବ।
ଆମ ଲିଙ୍ଗଟା ପୁରା ଅଲଗା ପ୍ରକାର ଦେଖାଯାଉଛି, ଆକୁରେଟ୍।
ଗୋଟାଏ ଲମ୍ବା।
ହଁ, ବନ୍ଦ ହେଇଗଲା। ସାତଥର ହେଇଗଲା, ହେଇଗଲା ସାତଥର, ଚାରିଥର ହେଇଗଲାନି ବା।
ତିନି ମୁଁ କଲି।
ତ ସେମାନେ ବି ରେଡ଼ି ହେଇଗଲେଣି ଯିବା ପାଇଁ। ଏ ପପୁ, ଆସୁନୁ। ତ ସେପଟେ ସେମାନେ ରେଡ଼ି ହେଇଗଲେଣି, ଏମାନେ ଆଗରେ ବାହାରିକି ଯାଉଛନ୍ତି ଆଉ ମୁଁ ଏପଟେ ଜିନିଷ ପତ୍ର ଧରିକି ଯାଉଛୁ। ଆମେ ଷ୍ଟେପି ନେଇକି ଯାଉଛୁ ସେଥିପାଇଁ। ତ ପଛରେ ଦେଖିପାରୁଥିବେ, ପୁରା ଟିମ୍ ପୁରା ରେଡ଼ି ହେଇଯାଉଛନ୍ତି, ସେମାନେ ଯାଉଛନ୍ତି। ଆଗରେ ଆମେ ଲିପା ହେରିକା ଯାଉଛନ୍ତି ସେମାନେ, କାହିଁକିନା ଆମର ପାଖରେ ମନ୍ଦିର, ସେଥିପାଇଁ ଜଲ୍ଦି ଜଲ୍ଦି ପହଞ୍ଚିବୁ। ଏମିତିରେ ବି ଲେଟ୍ ହେଇଗଲାଣି, ମୁଁ ଉଠିକି ଆସିବା ଲେଟ୍ ହେଇଗଲା। ଏଠି ପୂଜା ଫୂଜା ସାରି ଗଲାବେଳକୁ ବି ସବୁ ଜିନିଷ କାମ ଲେଟ୍ ହେଇଗଲା। ତ ମୁଁ ବି ଭାବୁଥିଲି ମୁଁ ଆଇଁଷ ଖାଇଯାଇଥିଲି, ନହେଲେ ମୁଁ ବି ଯାଇଥାନ୍ତି, ମୁଁ ପାଳି ନଥିଲି। ହଁ, ଦେଖିବା ନେକ୍ସଟ ଇୟରକୁ ଯଦି ବାବାଙ୍କର କରୁଣା ଲାଗେ ତ ନିଶ୍ଚୟ କାଉଡ଼ିଆ ଯାତ୍ରାରେ ଯିବା। ତ ଦେଖିବା, ଏ ବର୍ଷ ପାଇଁ ତ ହେଇପାରିବନି। ଶ୍ରୀରାମ ସେତୁ ଶିଳା, ଶ୍ରୀରାମ ସେତୁ ଶିଳା ନା? ଓହୋ, ଘାସେ। ଛାଡ଼େ କୁଆଡ଼େ?
ଦେଖି ବନ୍ଦ କର।
ହଁ।
ସମସ୍ତ ପାପ ଯୋ ଶାପ ଯୋ କୁଡ଼ିଜ ଗ୍ରହ ଦୋଷ ନିବାରଣ କର। ଏଇଟା କାହାର? କାହ୍ନା।
ନାଗଗୋତ୍ର।
ଆଁ?
ନାଗଗୋତ୍ର କାହ୍ନା।
ନାଗସୌଧ କାହ୍ନାର ସମସ୍ତ ପାପ ଦୋଷ ଶାପ ଯୋ କୁଡ଼ିଜ ଗ୍ରହ ଦୋଷ ନିବାରଣାର୍ଥେ ତାଙ୍କ ଚଲାପଥ କୁସୁମିତ କର। ଆଉ ଏଇଟା?
ମୁଁ ଯାଇଥିଲି ମ୍ୟାଡ଼ାମ।
ଆଉ କାହାର ଜଣଙ୍କର ଅଛି?
ସେଟା ମୋର।
ଶାଖା ବେଲପତ୍ରଂ ଚ ଅଛିଦ୍ରଂ କମଳ ଶୁଭେ ତବ ପୂଜା କରିଷ୍ୟାମି। ବେଲପତ୍ରଂ ସମର୍ପୟାମି। ସର୍ବତ୍ରୈଲୋକ୍ୟ କର୍ତ୍ତାର ସର୍ବତ୍ରୈଲୋକ୍ୟ।
ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ର ତନୟା ଚର୍ମାବତୀ ରେଣୁକା ସିପ୍ରା। ଟିକେ ଆମେ ଅଜାଡ଼ି ଦେଇ ଇଏ କରିବା, ଟିକେ ଅଜାଡ଼ି ଦଉଛି। ଭରଦ୍ୱାଜ ଗୋତ୍ର ସୌମ୍ୟ କୁସୁମ ଦାମ୍ପତ୍ୟ ଜୀବନ ସୁଖମୟ, ଧନ ଲକ୍ଷ୍ମୀ ପରିପୂର୍ଣ୍ଣ କର।
ଛୋଟ ଢାଳଟା, ଛୋଟ ଢାଳଟା।
ନା କଣ?
ଟିକେ ଇଏ।